ଆମେରିକାର ରାଷ୍ଟ୍ରପତି, ମୋ ଆଗରେ ଭଗବାନ ବି ହାର ମାନିବେ। ମୁଁ ଯାହା ଚାହିଁବି ତାହା କରିବି, ସାରା ବିଶ୍ୱକୁ ଧ୍ୱଂସ କରିଦେବି। ଗର୍ବ ଅହଙ୍କାର ଦେଖାଇ ଭୟଙ୍କର ବାତାବରଣ ସୃଷ୍ଟି କଲେ ଟ୍ରମ୍ପ। ଆମେରିକା ଶକ୍ତି ଆଗରେ ସବୁ ପୋକମାଛି, ଇରାନ ପୁଣି କିଏ? ମୁଁ ଆମେରିକାର ରାଷ୍ଟ୍ରପତି, ମୋ ଆଗରେ ଭଗବାନ ବି ହାର ମାନିବେ। ଏମିତିକି ଭଗବାନ ଆମେରିକା ଆସିଲେ ଭୟରେ ପଳାଇଯିବେ। ଏମିତି କହି ଗର୍ବ ଅହଙ୍କାର ଦେଖାଇ ସମସ୍ତଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି ଟ୍ରମ୍ପ। ମୁଁ ଯାହା ଚାହିଁବି ତାହା କରିବି, ସାରା ବିଶ୍ୱକୁ ଧ୍ୱଂସ କରିଦେବି। ପୁଣି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଇରାନ ସହିତ ଯୁଦ୍ଧରେ ବିଜୟୀ ହୋଇଛି। ଇରାନର ନୌସେନା ଏବଂ ବାୟୁସେନା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଦେଶର ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଇରାନ ପାଖରେ କୌଣସି କ୍ଷେପଣାସ୍ତ୍ର ନାହିଁ। ଟ୍ରମ୍ପ ଚାଲିଥିବା ଆଲୋଚନା ବିଷୟରେ ମଧ୍ୟ ଉଲ୍ଲେଖ କରି ଦାବି କରିଛନ୍ତି, ଇରାନ ଭୟରେ ମୋ ସହ ଏକ ଚୁକ୍ତି କରିବାକୁ ଚାହୁଁଛି। ତେଣୁ ସେ ଦାବି କରିଛନ୍ତି ଯେ ଇରାନ ମୋତେ ଖୁସି କରିବାକୁ ମୂଲ୍ୟବାନ ଉପହାର ପଠାଇଛି ଆଉ ତାହା ମୋତେ ମିଳିଯାଇଛି। ତେଣୁ ଆମେରିକାର ରାଷ୍ଟ୍ରପତି ବୋଲି ଟ୍ରମ୍ପଙ୍କ ଗର୍ବ ଅହଙ୍କାର ବଢିଗଲାଣି। ସେ ଧରାକୁ ସରା ମନେ କରୁଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ଏମିତିକି ଭଗବାନଙ୍କୁ ବି ଖାତିର କରୁନାହାନ୍ତି ଆମେରିକାର ରାଷ୍ଟ୍ରପତି। ପୁଣି ସେ କହିଛନ୍ତି, ଆମେ ଏହି ଯୁଦ୍ଧ ଜିତିଛୁ। ଆମ ବିମାନ ଗୁଡ଼ିକ ତେହେରାନ ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳ ଉପରେ ଉଡୁଛି। ମୁଁ ଯାହା କରିବାକୁ ଚାହିଁବି ତାହା କରିପାରିବି। ଏହାର ପ୍ରତିରୋଧ ଇରାନ କରିପାରିବ ନାହିଁ। ମୁଁ ଏକ ବିଦ୍ୟୁତ କେନ୍ଦ୍ରକୁ ନଷ୍ଟ କରିବାକୁ ଚାହିଁଲେ ତାହା କରିପାରିବି। କେହି ବି ମୋତେ ରୋକିପାରିବେ ନାହିଁ। ତେଣୁ ଭୟରେ ଇରାନ ମୋ ପାଇଁ ଏକ ବଡ଼ ଉପହାର ପଠାଇଛି। ଯେତେବେଳେ ଟ୍ରମ୍ପଙ୍କୁ ପଚରାଗଲା ସେ ଇରାନ ସହିତ କାହିଁକି ଆଲୋଚନା କରୁଛନ୍ତି, ସେ କହିଥିଲେ, ଇରାନ ମୋ ପାଇଁ ଏକ ବଡ଼ ଉପହାର ପଠାଇଛି। ଆମେ ଆଜି ଏହା ପାଇଛୁ, ଯାହାର ମୂଲ୍ୟ ବହୁତ ଅଧିକ। ତେବେ ଏହି ଉପହାର ଇରାନର ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କିତ କି? ଏହି ପ୍ରଶ୍ନର ଉତ୍ତରରେ ସେ କହିଥିଲେ, ଏହା ପରମାଣୁ ସମ୍ପର୍କିତ ନୁହେଁ, ଏହା ତେଲ ଏବଂ ଗ୍ୟାସ ସମ୍ପର୍କିତ। ଇରାନର ନେତୃତ୍ୱ ଶେଷ ହୋଇଯାଇଛି। ସେମାନଙ୍କର ପୂର୍ବ ସର୍ବୋଚ୍ଚ ନେତାଙ୍କ ଯୁଗ ଶେଷ ହୋଇଯାଇଛି। ତାପରେ ନୂଆ ସର୍ବୋଚ୍ଚ ନେତା ଯିଏ ଆସିଥିଲେ, ତାଙ୍କୁ ମଧ୍ୟ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି ବୋଲି ଟ୍ରମ୍ପ କହିଛନ୍ତି। ତେଣୁ ଟ୍ରମ୍ପଙ୍କ କଥାରୁ ଲାଗୁଛି ସେ ନିଜକୁ ଭଗବାନ ବୋଲି ଭାବି ନେଇଛନ୍ତି। ଆଗକୁ ସେ ତାର ଭୟଙ୍କର ପରିଣାମ ଭୋଗିବେ ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, G7 Odia.
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.